ଆଜି ଆମର ନ୍ୟାସନାଲ୍ ଲିଗାଲ୍ ସର୍ଭିସେସ୍ ଅଥରିଟି ତାଙ୍କ ଡିରେକ୍ସନରେ ଏଠି ଆମର ଗୋଟେ ଲିଗାଲ୍ ସର୍ଭିସେସ୍ କ୍ୟାମ୍ପ ହେଇଥିଲା, ଯେଉଁଥିରେ କି ଆମର ସରକାରୀ ବିଭାଗର, ସରକାର ତରଫରୁ ବିଭିନ୍ନ ବିଭାଗର ଅଧିକାରୀ ବୃନ୍ଦ ସବୁ ଆସିଥିଲେ ଆଉ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଯେଉଁ ଜନହିତକାରୀ ଯୋଜନା, ଆଇନ ଗୁଡ଼ାକ, ସେ ଉପରେ ଆମେ ଆଲୋକପାତ କରୁଥିଲେ ଏଠି ଆସିକି। ଆଉ ବିଭିନ୍ନ ବେନିଫିସିଆରିଜମାନଙ୍କୁ ତାଙ୍କର ଯେଉଁ ବେନିଫିଟ୍ସ ଗୁଡ଼ାକ ସବୁ ଆୱାର୍ଡ଼ କରାଯାଇଥିଲା। Transport department, industry department, labour department, fishery department, ଏସବୁ ବିଭିନ୍ନ ଡିପାର୍ଟମେଣ୍ଟର ସବୁ ଅଧିକାରୀ ବୃନ୍ଦ ଆସିଥିଲେ। ତାଙ୍କର ବେନିଫିସିଆରିଜ୍ ଗୁଡ଼ାକ ବି ଆସିଥିଲେ।
Thank you.
ଆଜି ନବରଙ୍ଗପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ମେଗା ଆଇନ ସେବା ଶିବିର ଅନୁଷ୍ଠିତ ହୋଇଛି ନବରଙ୍ଗପୁରଠାରେ। ଏହି ଆଜିର ଯୋଜନାରେ, ଆଜିର କାର୍ଯ୍ୟକ୍ରମରେ ସରକାରଙ୍କର ବିଭିନ୍ନ ଯୋଜନା, ପ୍ରତ୍ୟେକ ବିଭାଗର ପ୍ରତ୍ୟେକ ଯୋଜନାରେ ଆମର ଯେଉଁ ଲୋକମାନଙ୍କର ପାଇଁ ବିଭିନ୍ନ ସୁବିଧା ସୁଯୋଗ ରହିଛି, ସେଗୁଡ଼ିକର ଆଜି ଆଲୋଚନା ହେଇଥିଲା ଓ ସମସ୍ତ ହିତାଧିକାରୀମାନଙ୍କୁ ବିଭିନ୍ନ ଯୋଜନାରୁ ସେମାନଙ୍କୁ ଆର୍ଥିକ ସହାୟତା, ବିଭିନ୍ନ କୃଷି ଉପକରଣ, ବିଭିନ୍ନ ମେଡ଼ିକାଲ ଉପକରଣ ଏସବୁ ପ୍ରଦାନ କରାଯାଇଛି। ଆଉ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଯେଉଁ ସରକାରଙ୍କର ରହିଛି, ସେ ସମ୍ବନ୍ଧରେ ଯେଉଁ ବିଭିନ୍ନ ସ୍କିମ୍ ରହିଛି ଓଡ଼ିଶା ସରକାରଙ୍କର, ସେଟା ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଓ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ସେଟା ସମସ୍ତଙ୍କୁ ଆଜି ପ୍ରଦାନ କରାଯାଇଛି, ଜିଲ୍ଲାର ସମସ୍ତ ହିତାଧିକାରୀମାନଙ୍କୁ। ଆଜିର ଏହି କାର୍ଯ୍ୟକ୍ରମରେ ଓଡ଼ିଶା ହାଇକୋର୍ଟର ମାନ୍ୟବର ନ୍ୟାୟମୂର୍ତ୍ତି ମଧ୍ୟ ଯୋଗ ଦେଇଥିଲେ। ଆମର ଜିଲ୍ଲା ଜଜ୍ ସଞ୍ଜୀବ ଦୁବେ ସାର୍, ସମସ୍ତ ବିଚାରପତି ବୃନ୍ଦ ଏବଂ ଆଇନଜୀବୀମାନେ ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମ ହିତାଧିକାରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ସରକାରଙ୍କର ଗୋଟେ ଯୋଜନା, ଦାରିଦ୍ର୍ୟ ଦୂରୀକରଣ ଯୋଜନାର ସମସ୍ତ ସହାୟତା ପ୍ରଦାନ କରାଯାଇଛି। ସେଥିପାଇଁ ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘ ତରଫରୁ ସବୁ ଆଡ଼ଭୋକେଟ୍ ଆମେମାନେ ଆଜି ସାମିଲ ହେଇକି ସହଯୋଗ କରିଥିଲୁ। ଆଗକୁ ମଧ୍ୟ ଏହା ଜାରି ରହିବ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.